ଗାଜର ନେବା ପାଇଁ ବାଟରେ ଅଟକି ଗଲେ ବା, ଆଉ ତାଜା ତାଜା ଗାଜର। ଏ ଚିକେନ ଚାଉମିନଟା ଆସିଗଲା ଆମର। ନେକେଡ୍ ଆଇରେ ତ ଭଲ ଦେଖାଯାଉଛି। ସୋ ଏଇଟା ଦେଖିପାରୁଥିବେ, ଫୋର୍ଥ ଫ୍ଲୋରରେ ଏରିଆଟା ଅଛି ହଷ୍ଟେଲର ରୁଫଟପ୍ ଜାଗାଟାରେ ବି ମୁଁ ଜଷ୍ଟ ବସିକି ଗୋଟେ ଢୋକ ମାରିଛି, ଗୋଟେ ଝିଅଟେ ପଳେଇ ଆସିଲା। ପଳେଇ ଆସିକି ପୁରା ଖଣ୍ଡି ଇଂରାଜୀ ଆଉ ଖଣ୍ଡି ହିନ୍ଦୀରେ ଆଉ ଫାଷ୍ଟ ପଚାରିଲା।
अगर किसी भी तरह की बीमारी से आप हैं परेशान, लंबे समय से दवा लेने के बावजूद खान-पान में परहेज के बाद भी नहीं है आराम, तो बस इसका एक ही समाधान, पतंजलि आयुर्वेद क्लिनिक, घंटाघर, वीरगंज।
देर किस बात की, एक बार अवश्य संपर्क करें जहां
में जलन, महीनों
पुराना बिल्डिंग लगता है ये एक।
कपारी, बालों का झड़ना, सफलतापूर्वक इलाज किया जाता है।
पुराना बिल्डिंग था।
एक जरूरी सूचना, कृपया सुगर, कैंसर मरीज, स्तनगांठ, गठिया एवं
ଏଇ ଜାଗାରୁ ରାସ୍ତାଟା ଟିକେ ଭୟଙ୍କର ହେଇଗଲା।
मार्फत एकसाथ प्रसारण।
ये ऐसा रास्ता कितना दूर, कितने दूर तक है?
सबैभन्दा पहिले
8-10 किलोमीटर ऐसे ही?
बीच प्रतिनिधि दुईवटा अध्यादेश स्वीकृत, अर्को बैठक भोलि बस्ने।
अरे बाप रे। ସାଇଡରେ ଗୋଟେ ବଢିଆ ନଦୀଟେ ଯାଇଛି।
अगाडि बढाउनु सरकारको दायित्व।
କିନ୍ତୁ ଏ ରାସ୍ତା ପୁରା ଭୟଙ୍କର ହେଇଗଲା ଏଠୁ।
बनाइएको देशको विकासका लागि निशर्त अनुदान प्राप्त भएको दावी।
और ये बारिश के टाइम पे इसका खतरा भी रहता होगा, लैंडस्लाइड का। हाँ, गिर सकता है। बाप रे, तो पूरा नंगा है मतलब। पूरा देखिए।
निर्वाचित जनवरी 27देखि कार्यभार सम्हाल्ने र प्रधानमन्त्री कप क्रिकेटमा प्रदेश एक समूह विजेता बन्दै सेमिफाइनलमा।
तेरी, ओए तेरी। ନେପାଳର ଯଦି ମାନେ ବ୍ୟୁଟିଟାକୁ ଦେଖିବାର ଅଛି, ତାକୁ ଏନ୍ଜୟ କରିବାର ଅଛି, ସଦାବେଳେ ପ୍ରିଫର କରିବେ ରୋଡ ଟ୍ରାଭେଲ। ଯଦିଓ ସବୁଆଡ଼େ ରାସ୍ତା ଟିକେ ଭଲ ନାହିଁ, but still road travel is the best ଯଦି ଆପଣ ପ୍ରକୃତରେ ନେପାଳର ବ୍ୟୁଟିଟାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି। ସୋ ଏ ଟୁର୍ଟାରେ ପୁରା କମ୍ପ୍ଲିଟଲି ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ କେତେ କେତେ ମଜାଦାର ଲ୍ୟାଣ୍ଡସ୍କେପ୍ ଆସିବ ଆଉ କେତେ ବଢ଼ିଆ ୟାର ଭ୍ୟୁଟା ଅଛି। Interesting story.
तू रंग है मेरा, नूर है तू, आदत तेरी मुझे फितूर है तू।
दिल जानी किन्ना सोना
हम भैया भीमफेदी पहुँचे हैं।
किन्ना सोना तू सोना
हाँ, 5-6 मिनट पहुँचेंगे।
किन्ना सोना तू सोना तू।
तब सन।
ଓହ, ଗାଜର ନେବା ପାଇଁ ବାଟରେ ଅଟକି ଗଲେ। ବା, ତାଜା ତାଜା ଗାଜର। अरे वाह, फ्रेश है, खेत से।
हो, फ्रेश है हो।
अरे वाह,
फ्रेश गाजर है भाई।
किलो कितना?
110।
नेपाली।
यस।
क्या ले सकते हैं यहाँ से? रेडीमेड क्या है? खाने के लिए, खाने के लिए गाजर का जूस दे दीजिए, एक ग्लास पी लेते हैं, देखते हैं कैसा टेस्ट आता है।
गाजरको जुस। गाजरको जुस।
हाँ दीजिए। दीजिए,
नहीं, रेडिमेड नहीं है।
बनाना पड़ेगा।
ताजा ताजा एकदम फ्रेस ताजा।
हाँ दीजिए एक ग्लास।
एक एक ताजा त्यहीँ मिल्छ।
हाँ अच्छा। ସୋ ଫ୍ରେଶ ଗାଜର ଜୁସ୍ଟା ଆମର ଏଠି ତିଆରି ହେଉଛି, ବଟ୍ ଏ ଜାଗାରେ ଭାଇ ବଢ଼ିଆ ଭ୍ୟୁଟା ଦେଖନ୍ତୁ କେମିତି ଝାକାସ ହେଇଛି ପୁରା ସି। ଆଉ ଏଇଟା ରୋଡ ସାଇଡ୍ରେ ଅଛି ଆମର ଇଏଟା ଛୋଟ କ୍ୟାଫେ ଭଳିଆ ହେଇଛି, ନଙ୍ଗା ଭ୍ୟୁ। ଏଟା ରାସ୍ତାଟା ରୋଡ ସାଇଡ୍ରେ, ସେଠି ଗାଜର ବିକ୍ରି ଚାଲିଛି। ଏଟା ଛୋଟ ହୋଟେଲଟା ରାସ୍ତାରେ ହିଁ। ଆଉ ଏଠୁ ଭ୍ୟୁଟା ଦେଖନ୍ତୁ, ୱାଓ, ଫ୍ରେଶ ଗାଜର ଜୁସ୍। सही है।
लीजिए।
जी जी, thank you.
Welcome.
सो भाई अभी टेस्ट करने की बारी। अरे वाह, बहुत बहुत अच्छा टेस्ट है, बहुत अच्छा टेस्ट है, बढ़िया टेस्टी फ्रेश गाजर जूस। ମଜା ଆସିଗଲା।
बाबु लिनु गाजरको पैसा।
ସୋ ଭାଇ ଫାଇନାଲି ଆସିକି ପହଞ୍ଚିଗଲେ। ପାଖାପାଖି 5.5 ଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ ବୀରଗଞ୍ଜରୁ ନେପାଳ। ଷ୍ଟ୍ରିଟ୍ ଗୁଡ଼ା ବହୁତ ଜାମ୍। ସୋ ଏ ଷ୍ଟ୍ରିଟ୍ କି ଦେଖିକି ମୋତେ ମଣିପୁର ନର୍ଥ ଇଷ୍ଟର୍ନ ଏରିଆ ଭଳିଆ ମନେ ପଡ଼ୁଛି, ବାକି ରୋଡ଼ ଗୁଡ଼ା ଟିକେ ସ୍ପେସିୟସ୍। ବଟ୍ ଦୁଇଟା ଜିନିଷ ବହୁତ କମନ୍ ଏ ଷ୍ଟ୍ରିଟ୍ରେ। ଗୋଟେ ହେଉଛି ମଦ ଦୋକାନ, ମାନେ ଲାଗୁନି ଏଇଠି ଦେଖୁନାହାନ୍ତି ମଦ ଦୋକାନ, ମଦ ଥୁଆ ହେଇଛି। ସୋ ମୋତେ ଜଣାପଡ଼ୁନି ହୁଏତ ଏ ଜାଗାରେ ଫ୍ରିରେ ମିଳୁଛି ନା ଲାଇସେନ୍ସ ଅଛି। ମଦ ଦୋକାନ ଗଳିକନ୍ଦିରେ। ଦ୍ୱିତୀୟ ଜିନିଷ ହେଉଛି ଷ୍ଟ୍ରିଟ୍ ଗୁଡ଼ା ବହୁତ ଡାର୍କ। ସୋ I guess ବୋଧେ ଚାଇନାର ସେଇ ଶସ୍ତା ଲାଇଟ୍ ଆଣିକି ଲଗେଇଛନ୍ତି, ତେଣୁ ଷ୍ଟ୍ରିଟ୍ ଗୁଡ଼ା ବହୁତ ଡାର୍କ। ବଟ୍ ଏନିୱେ ହୋଟେଲ ପାଖାପାଖି ଆସିକି ପହଞ୍ଚିଗଲେ। ହୋଟେଲରେ ଚେକ୍ ଇନ୍ କରିକି ଆପଣଙ୍କ ସାଙ୍ଗରେ କଥା ହେବା। ଆସିଗଲେ ଭାଇ ରେଷ୍ଟ ଅଫ୍ କାଠମାଣ୍ଡୁ ହଷ୍ଟେଲ। ଚଲୋ, ଏଠି ଆମର ବୁକିଂ ହେଇଛି, let's go in. So ଏଇଟା ଦେଖିପାରୁଥିବେ ଫୋର୍ଥ ଫ୍ଲୋରରେ ଏରିଆଟା ଅଛି ହଷ୍ଟେଲର। ରୁଫଟପ୍ରେ ମସ୍ତ ଜାଗା ହେଇଛି ବସିବା ପାଇଁ। କେବଳ ଶୀତ ଦିନେ ବସିଲେ ଟିକେ ବଡ଼ ଥଣ୍ଡା ଲାଗେ ଏଇ ଜାଗାରେ। କିନ୍ତୁ ବହି ଅଛି ପଢ଼ିବାକୁ, ବଡ଼ ଏଲଇଡିଟେ ଲାଗିଛି, ବାର୍ ବି ଅଛି ଛୋଟ ବାର୍ଟେ। ଆଉ ଏଇଟା ହେଉଛି କିଚେନଟା, ଗରମ ପାଣି ପାଇପାରିବେ, ଥଣ୍ଡା ପାଣି ବି ବଟଲ 10 ଟଙ୍କା, ବିୟର 400, ମିନେରାଲ ୱାଟର 30 ଟଙ୍କା। ବଟ୍ ସ୍ପେସ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ମସ୍ତ ସ୍ପେସ୍ ହେଇଛି। ଇଭିନିଂଟା ସ୍ପେଣ୍ଡ କରିବା ପାଇଁ ଜବରଦସ୍ତ। ଉପରକୁ ବି ଏଠି ରାସ୍ତା ଅଛି, ଆପଣ ଉପରକୁ ବି ଯାଇପାରିବେ। ସେ ଉପରଟା କିନ୍ତୁ ପୁରା ଓପନ୍, ସେଇଠି ଯାଇକି ଆପଣ ସ୍ମୋକ୍ କରିପାରିବେ, ଗ୍ରିଲ୍ ବି ଚାଲେ, ସବୁ ଜିନିଷ, ପାର୍ଟି ଫାର୍ଟି ସେଗୁଡ଼ା ସେଇ ଉପରେ ଚାଲେ ପୁରା ମସ୍ତ ହେଇକି। ସି, ଭଲ ସ୍ପେସ୍ଟା କିନ୍ତୁ ହେଇଛି, କିନ୍ତୁ ଟିକେ ଖୋଲା। ସନ୍ଧ୍ୟାବେଳେ ବସିବେ ମାନେ ଦେହରୁ ମାନେ ଫେଣ ବାହାରିଯିବ ଏଇଭଳିଆ ଥଣ୍ଡା। ହଁ ଭାଇ ଆସିଗଲେ, ବଢ଼ିଆ ହେଇଛି କିନ୍ତୁ। ଏପଟଟା ରହିଲା ଆମର ୱାସରୁମ୍ ହେରିକା, ଆଣ୍ଡ ଏଇଟା ହେଉଛି ଆମର ରୁମ୍। ବଢ଼ିଆ ରୁମ୍ ହେଇଛି କିନ୍ତୁ। ହଁ, ସି, 10ଟା ବେଡ୍, ଉପର ତଳ ଉପର ତଳ ଉପର ତଳ ହେଇକି 10ଟା ବେଡ୍। ଆଣ୍ଡ ଆଜି ଏଇଟା ମୋ ବେଡ୍। କ୍ୱାଇଟ୍ ଲକିଲି ଆମେ ମାତ୍ର 3-4 ଜଣ ବୋଧେ ଏଇ ଜାଗାରେ ଅଛୁ। ସୋ ଖେଲା হবে। ସନ୍ଧ୍ୟା 7:30 ହଉ ହଉ ଅଧା ମାର୍କେଟ ବନ୍ଦ, ଥଣ୍ଡା ପ୍ରବଳ। ତେଣୁ ବର୍ତ୍ତମାନ ଟିକେ ଚେଷ୍ଟା ଚାଲିଛି ଡିନର ସନ୍ଧାନ, କ'ଣ ଖାଇବା ସେଇଟା ହେଉଛି ବଡ଼ ସମସ୍ୟା। ଆଉ ବ୍ୟାକ୍ ପ୍ୟାକରଙ୍କ ପାଇଁ ନେପାଳ ହେଉଛି ବହୁତ କଷ୍ଟଲି ଭାଇ। ଖାଲି I guess ଭାତ ଡାଲି 150 ଟଙ୍କା। ତନ୍ଦୁରୀ ଚିକେନଟା ମୁଁ ଗୋଟେ ଜାଗାରେ ଦେଖୁଥିଲି ଏମିତି ସାଧା ସିଧା ହୋଟେଲରେ, ତନ୍ଦୁରୀ ଚିକେନଟା କେତେ କହିଲା? 700 ଟଙ୍କା, ମାନେ 700 ନେପାଳୀ ରୁପିଜ୍। 700 ନେପାଳୀ ରୁପିଜ୍ ମାନେ ଆଭରେଜ 400 450 ଟଙ୍କା କି 500 ଟଙ୍କା I guess. But anyway ଟିକେ ଅନ୍ ବର୍ତ୍ତମାନ ହଣ୍ଟ ଅନ୍ ଡିନର ପାଇଁ। ସୋ ଦେଖିବା କ'ଣ ଆଜି ମିଳୁଛି। ସୋ ବାସ୍ତବିକ ଏଇ ଗଳିରେ ବୁଲିଲା ବେଳେ ଟିକେ ସାବଧାନରେ ବୁଲିବା କଥା। ମୁଁ ଆଗରୁ 2 3ଟା ଭିଡ଼ିଓ ଦେଖିଥିଲି ଯୋଉଠି ବ୍ଲଗର ମାନେ କହିଥିଲେ, ବଟ୍ ଏବେ ୱିଟନେସ୍ କରିଦେଲି। ସୋ ବେଢ଼ି ଯିବେ ଆସିକି ତମକୁ। ଏଇଟା ଯେହେତୁ ଟିକେ ନାଇଟ୍ ଲାଇଫ୍ ଏ ଏରିଆରେ ବେଶୀ ଅଛି ଆଉ ବେଶୀ ଅଛି ଡାନ୍ସ ବାର୍ ଗୁଡ଼ା, ତେଣୁ ବେଢ଼ି ଯିବେ ଆସିକି ତମକୁ ଘେରିକି ଆସ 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 ବୋଲି ତମ ମୁଣ୍ଡ ଗରମ କରେଇଦେବେ ଆଉ ଚୁତିଆ ବନେଇବେ। କେମିତି ଚୁତିଆ ବନେଇବେ ଆଗରେ କହିବି ଆପଣଙ୍କୁ। ସୋ ଗୋଟେ ଘର ଭିତରେ ଚକା ପକେଇକି ବସିଲା ଭଳିଆ ବସିଛି ମଣିଷ। ସୋ ହୋଟେଲଟା ନାଁ ହେଉଛି 24 Carat, 24 Carat Cafe ନାଁଟା। ୟେସ୍, ଆଣ୍ଡ ଆମେ ମଗେଇଛୁ ଚିକେନ୍ ଫ୍ରାଏଡ୍ ରାଇସ୍ ଖାଇବା ପାଇଁ। Not show very sure କ'ଣ ଟେଷ୍ଟ ଲାଗିବ କ'ଣ ନାହିଁ, ବଟ୍ ଦେଖାଯାଉ, ଆସୁ ଆଗ ତ ଜଣାପଡ଼ିବ। ହଁ, କହୁଥିଲି ଯେଉଁ ସେ ନାଇଟ୍ ଲାଇଫ୍ ବିଷୟରେ। ସୋ ସେମାନେ ସେଠି କ'ଣ କରୁଛନ୍ତି, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ତାଙ୍କୁ ସେ ପୁରା ବେଢ଼ି ଯାଉଛନ୍ତି। ବେଢ଼ି ଯାଇକି "Brother, what do you want? Anything you need?" ଓ ପୁରା ଇସାରା ଦେଇକି ସେୟା ସେୟା ଦରକାର କି ନାହିଁ। ବଟ୍ ମୁଁ ଆଗରୁ ଯେତେ ବ୍ଲଗ୍ ଦେଖିଥିଲି, ପୁରୁଣା ବ୍ଲଗ୍ ବି ଦେଖିଛି ବହୁତ ଗୁଡ଼ିଏ ଜାଗାରେ, ଯେଉଁମାନେ କେବଳ ଡାକିକି ନିଅନ୍ତି, ନେଇକି ଭିତରେ ସୁନ୍ଦରୀ ତରୁଣୀ ସବୁ ଥିବେ ଆଉ ସେ ତମକୁ ଖାଲି ଆଉଁସିବେ, ଆଉଁସେଇକି ତମକୁ ଡ୍ରିଙ୍କ ମାଗିବେ, ଜୁସ୍ ମାଗିବେ, ଯୋଉଟାକି 700 800 1000 ନେପାଳୀ ରୁପିଜ୍। ତମେ ଚୁତିଆ କଟେଇ ଦେଇକି ଏଠି ଆସିବ ତମର, ଆଉ ଖାଲି ଆସିକି କାନ୍ଦିକି ମାନେ ବାହାରେ ବାହାରେ ବାଡ଼େଇ ହବ, କିଛି ହବାର ନାହିଁ ସେଠି। ସେଥିଲାଗି ମୁଁ ଜଷ୍ଟ ତାକୁ ଇଗ୍ନୋର କରିକି ପଳେଇ ଆସିଲି, ବଟ୍ ଏକ୍ସପିରିଏନ୍ସ ତ କରିଦେଲି। ଫର୍ଷ୍ଟ ଡେ ମାନେ ଫର୍ଷ୍ଟ ନାଇଟ୍ରେ ସେ ଏକ୍ସପିରିଏନ୍ସ ହେଇଗଲା। ବଟ୍ ଏନିୱେ ଦେଖାଯାଉ ଆଗକୁ ଆଗକୁ ଆମେ ଟିକେ ଭଲ ଡିସ୍କୋ ବାର୍ ଯିବାର ପ୍ଲାନ୍ ଅଛି, କାରଣ ମୁଁ ଲାଇଫ୍ରେ କେବେ ଡିସ୍କୋ ବାର୍ ଯାଇନି। ସୋ I guess Lord ଯୋଉଟା ମୁଁ ଦେଖିଛି ତାର ରିଭ୍ୟୁ ଭଲ, ସେଇଟା ଯିବା ପାଇଁ ଟ୍ରାଏ କରିବା ଗୋଟେ ଦିନ। 3-4 ଦିନ 5 ଦିନ ତ ଅଛି ଏ ଜାଗାରେ। ସୋ ଡିଟେଲରେ ବୁଲିବା ଆଉ ପୁରା ବୁଲିକି ମୁଁ ଆପଣଙ୍କୁ ଦେଖେଇବି how exactly Nepal looks like, because ଅଲଗା ଲୋକ ଯେଉଁମାନେ ଆସନ୍ତି ଖାଲି ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ା ଛୁଇଁ ଦେଇକି ପଳାନ୍ତି, ବଟ୍ ଆମେ ସବୁ ଜାଗା କଭର କରିବା। So I hope you are enjoying it and keep watching, stay tuned. ଏ ମେନ୍ୟୁଟା ଦେଖନ୍ତୁ, ସଉ ସଉ ସାଡେକୋ, ଜଣା ନାହିଁ ଏଇଟା କ'ଣ। ସ୍ପେଶିଆଲ ଆଲୁ ସାଡେକୋ, ଆଲୁ ଜିରା ଫ୍ରେଞ୍ଚ ଫ୍ରାଏ 100 100 ନେପାଳୀ ରୁପିଜ୍, ଫାଣ୍ଟା ସ୍ପ୍ରାଇଟ୍ ଡ୍ୟୁ 60 ଟଙ୍କା, ବାନାନା ଲସି 90 ଟଙ୍କା, ସୁଇଟ୍ ଲସି 80 ଟଙ୍କା, କୋକ୍ ଫାଣ୍ଟା ଏଇ 200 ଗୁଡ଼ା 60 ଟଙ୍କା, ଆମର 10 ଟଙ୍କା ଲେଖେ ଏଠି। Milk tea 30 Nepali rupees, black tea 20, lemon tea 30, hot lemon 40, cold beverage, cold milk coffee 100 Nepali rupees, taste ଜଣା ନାହିଁ, ଗ୍ୟାରେଣ୍ଟି ବି ନାହିଁ ତାର। ହାର୍ଡ଼ ଡ୍ରିଙ୍କ ବି ଏଠି ଅଛି। ଆପଲ୍ ସାଇଡର 200, ଟ୍ୟୁବର୍ଗ 450 ନେପାଳୀ ରୁପିଜ୍, ୱାଓ। ନେପାଳ ଆଇସ୍ 425, ଗୋର୍ଖା ଷ୍ଟ୍ରଙ୍ଗ 400, ଗୋଲ୍ଡେନ୍ ଓକ୍ 1200। ବାବା, କସ ରେଟ୍ ଅଛି ରେ ଭାଇ। ଭାଇ, ଏଠି ବି ଇଣ୍ଟରେଷ୍ଟିଂ ସିନ୍ ହେଇଗଲା। ଏତେ ଛୋଟିଆ ଜାଗାଟାରେ ବି ମୁଁ ଜଷ୍ଟ ବସିକି ଗୋଟେ ଢୋକ ମାରିଛି, ଗୋଟେ ଝିଅଟେ ପଳେଇ ଆସିଲା। ପଳେଇ ଆସିକି ପୁରା ଖଣ୍ଡି ଇଂରାଜୀ ଆଉ ଖଣ୍ଡି ହିନ୍ଦୀରେ ଆଉ ଫାଷ୍ଟ ପଚାରିଲା, କୋଉଠୁ ଆଇଛ, କ'ଣ ଏକା ଆସିଛ ନା କିଏ ସାଙ୍ଗମାନଙ୍କ ସାଙ୍ଗରେ ଆସିଛ, କିଏ ଅଛି ଆଉ ସାଙ୍ଗରେ? ସୋ ଯେତେବେଳେ ମୁଁ କହିଲି ନାଇଁ ମୁଁ ଏକା ଆସିଛି ବୋଲି, ଦେନ୍ ଆସିକି ବସିଗଲା। ବସିକି କହିଲା, ଆଉ ଭଲ, ନେପାଳ ବହୁତ ଭଲ ଜାଗା, ବୁଲିବାକୁ ବହୁତ ଭଲ ସ୍ପଟ୍ ଅଛି। ମୋତେ ଟିକେ ଟିକେ ବାସିଲା ଅଖାଡ଼ୁଆ। ତାପରେ ମୋତେ କହିଲା, ଆଉ ମୁଁ ବି ତାହେଲେ ଗୋଟେ ପିଇବି ବିୟର।
ସୋ ମୁଁ କହିଲି, ମାନେ ନା, ମୁଁ ବି ଟିକେ ବସିକି ତମ ସାଙ୍ଗରେ ଏନ୍ଜୟ କରିବାକୁ ଚାହୁଁଛି, ପିଇବାକୁ ଚାହୁଁଛି। ମୋ ମୁଣ୍ଡ ଗରମ ଦେଖିକି। ସୋ ମୁଁ କହିଲି, ସାର୍, ବଡ଼ ଜାଗାରେ ଯେଉଁ ଜିନିଷ ହେଉଥିଲା, ଏବେ ଛୋଟ ଜାଗାରେ ବି ସେ ଜିନିଷ ହେଉଛି। ସୋ ମୁଁ ଷ୍ଟ୍ରେଟ୍ ଆୱେ କହିଲି, ନା, ମୁଁ ସେସବୁ ଜିନିଷ ପସନ୍ଦ କରେ ନା, ମୁଁ ଏକା ହିଁ ବସିବି, ମୋ ସାଙ୍ଗମାନେ ଅଛନ୍ତି, ସେମାନେ ଆସିପାରନ୍ତି। ସୋ ତାପରେ ସଡନଲି ଯେତେବେଳେ ମୁଁ ୟା ବିୟର ପାଇଁ ମନା କଲି, ଦେନ୍ ସେ କହିଲା, ଠିକ୍ ଅଛି, ଆଟଲିଷ୍ଟ ମୋ ପାଇଁ ଗୋଟେ ପ୍ଲେଟ୍ ଚିକେନ୍ ମଗେଇ ଦିଅ, ଚିକେନ୍ ଟିକେ ହେଲେ ମୁଁ ଖାଇବି ଆଉ ବସିକି ତମ ସାଙ୍ଗରେ। ମୁଁ ଶୁଣିକି ଆହୁରି କାଠ। ମୁଁ କହିଲି, ବାବା, ଇଏ ତ ନଛୋଡ଼ ଜନ୍ତୁ। ମୁଁ କହିଲି, ତମେ ଏଠୁ ଯିବ ନା ନହେଲେ ମୁଁ ଉଠିକି ପଳେଇବି ଏ ଜାଗାରୁ। ସୋ ଟିକେ ଷ୍ଟ୍ରଙ୍ଗଲି, ଷ୍ଟ୍ରିକ୍ଟଲି କହିଲା ପରେ ଦେନ୍ ସେ ଜାଗାରୁ ଉଠିକି ପଳେଇଲା। ସୋ ଯେଉଁ ଜିନିଷଟା ଶୁଣିଥିଲେ, ସେ ଜିନିଷଟା ଏବେ ପ୍ରାକ୍ଟିକାଲି ଏକ୍ସପିରିଏନ୍ସ କଲେ। ସୋ ଏଇ ଜିନିଷ ଗୁଡ଼ାକୁ ନେଇକି ଟିକେ କନସିୟସ୍ ହେବାକୁ ପଡ଼ିବ, କାରଣ ଯଦି ଆପଣ ତାଙ୍କର ବ୍ୟୁଟିରେ ପଡ଼ିଗଲେ, ଦେନ୍ ୟୁ ଆର୍ ଟ୍ରାପ୍ଡ। ଆଉ ଆପଣ ଏଇ ଜାଗାରେ 500-700 ନେପାଳୀ ଟଙ୍କା ଆରାମସେ ଏଇ ଜାଗାରେ ହଗିକି ଯିବେ। ସୋ ବି କେୟାରଫୁଲ୍। ଏ ଚିକେନ୍ ଚାଉମିନଟା ଆସିଗଲା ଆମର। ନେକେଡ୍ ଆଇରେ ତ ଭଲ ଦେଖାଯାଉଛି। କ୍ୟାବେଜ୍ ଗୁଡ଼ା ଉପରେ ପଡ଼ିଛି, ଚିକେନ୍ ଗୁଡ଼ା ବି ପଡ଼ିଛି। ଗରମା ଗରମ chowmein ready. So I guess Nepal speciality ଯେହେତୁ ଭଲ ଲାଗିବା କଥା, ଟେଷ୍ଟ କଲେ ଜଣାପଡ଼ିବ। ସାଇଡ଼୍ରେ ଏଇଟା ଗୋଟେ ପୁରା ରାଗ ଲଙ୍କା ଚଟଣି ଦିଆହେଇଛି। ଦେଖି ଟିକେ ଟେଷ୍ଟ କରାଯାଉ। ଚାଉମିନ ଟେଷ୍ଟ ଏକ୍ସଲେଣ୍ଟ। ଟିପିକାଲ ଆମ ଓଡ଼ିଶା ଭଳିଆ ଆବୁରୁ ଜାବୁରୁ ଗଦେ ଜିନିଷ ପକେଇକି ନଷ୍ଟ କରିନାହାନ୍ତି। ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଲାଗୁଛି। ଖାଲି ଗୋଟେ ଜିନିଷ, ଚିକେନ୍ ଗୁଡ଼ା ଫ୍ରାଏଡ୍ ଗୁଡ଼ା, ଚିକେନ୍ ଟିକେ ଟାଣ ଅଛି, ନହେଲେ ଟେଷ୍ଟ ନଙ୍ଘା ପୁରା। ଆଉ ଚଟଣିଟା ବି ଧନିଆ ଆଉ କଞ୍ଚା ଲଙ୍କା ପକେଇକି ଚଟଣିଟା ହେଇଛି, ଟେରିଫିକ୍ ଟେଷ୍ଟ ଅଛି। ୱାଓ, ଏବେ ସାରିଦେବା, ଲୋଭ ସମ୍ଭାଳି ହେଉନି। ଆଉ ଦିନ ଯାକ ଖାଇବା ଟିକେ ଭଲ ହେଇନି, ସୋ I guess ଏଇଟା ହେଇଯିବ। ଡିନରଟା ହେଲା 540 ନେପାଳୀ ରୁପିଜ୍, ଯେଉଁଟାକି ଆରାଉଣ୍ଡ ହେଇଯିବ ଆମର 400 ଟଙ୍କା ପାଖାପାଖି ହେଇଯିବ ବୋଧେ, 400 ଖଣ୍ଡେ ହେଇଯିବ ବୋଧେ। ବଟ୍ ଏନିୱେ, ଟିକେ ପେଟ ପୁରା ଖାଇବାର ଥିଲା। ଦିନ ଯାକ ମଣିଷ ବହୁତ ମାନେ ଭୋକରେ ଥିଲା। ସୋ ଖାଇବାଟା ସରିଗଲା। ଏବେ ଟିକେ ATM ଦରାଣ୍ଡିବା ପଇସା ୱିଡ୍ର କରିବା ପାଇଁ, କାହିଁକିନା ୟୁଜୁଆଲି ଟ୍ରାଭେଲ୍ କଲାବେଳେ ପଇସା କ୍ୟାରି କରିବାଟା ଉଚିତ ନୁହଁ। ସୋ ମୁଁ କ୍ୟାରି କରିନଥିଲି, ଆଣ୍ଡ that two ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ସ୍ପେସିଆଲି। ସୋ ଆଗ ଟିକେ ଦରାଣ୍ଡିବା ATM। ସୋ 9ଟା ବାଜିନି, ରାସ୍ତାଘାଟ ପୁରା ସୁନସାନ କହିଲେ ଚଳେ, ଯେହେତୁ ଶୀତ ଦିନଟା, ତେଣୁ ସୁନସାନ ଆଣ୍ଡ ହୋଟେଲ ପାଖାପାଖି ବି ଆସିଗଲେ। ସୋ ATMରୁ ପଇସା ଡ୍ର କରିକି ଫାଇନାଲ୍ ଆସିକି ହଷ୍ଟେଲରେ ପହଞ୍ଚିଗଲେ। ଇଣ୍ଡିଆ ସାଙ୍ଗରେ ନେପାଳର ଫିକ୍ସଡ ଏକ୍ସଚେଞ୍ଜ ରେଟ୍ ଚାଲେ। ସୋ ଆମ ଟଙ୍କାଟା ଏଠି ଟଙ୍କେ 60 ପଇସା। ତେଣୁ ଯେହେତୁ ମୁଁ କହିଲି ଯେ ମୁଁ ପଇସା କ୍ୟାରି କରେନି, ସୋ ଟିକେ ଚାର୍ଜେସ୍ ଲାଗିବ, କାରଣ ଏଇଟା ଇଣ୍ଟରନ୍ୟାସନାଲ୍ ୱିଡ୍ରାଲ୍ ହେଇଯିବ, ବଟ୍ ସେଫ୍। ସୋ ମୁଁ ଆରାଉଣ୍ଡ 10,000 Nepali rupees withdraw କଲି। ସୋ ତା ପାଇଁ 500 ଦେବାକୁ ପଡ଼ିଲା ଚାର୍ଜ, ଯେଉଁଟାକି ମୋ ପାଇଁ fine rather than all the way ଘରୁ ହିଁ ପଇସା ଧରିକି ଆସିବାଟା, କ୍ୟାସ୍ ଧରିକି ଆସିବାଟା। ₹500 way too fine. ଯଦି ଦରକାର ହେଲା ଆଉ କିଛି ଉଠେଇବା, 500 ଯିବାଟା ନୋ ଇସ୍ୟୁ। ବଟ୍ ଏନିୱେ, ଗୋଟେ ଦିନ ଆଜି ବହୁତ ମାନେ ବ୍ୟସ୍ତ ବିବ୍ରତ ଭିତରେ କଟିଲା, କାରଣ ପୁରା ଇଣ୍ଡିଆରୁ ଆସିଲେ, ନେପାଳରେ ପଶିଲେ, ଦେନ୍ 6 ଘଣ୍ଟାର 5.5 ଘଣ୍ଟାର ଟ୍ରାଭେଲ୍ ଆସିକି କାଠମାଣ୍ଡୁରେ ପହଞ୍ଚିଲେ। ଦେନ୍ ଗଲେ ଯାଇକି dinner, all the stuff, SIM card ନେଲେ। ଆପଣ ବି ସିମ୍ କାର୍ଡ଼ ଆରାମସେ ଏଠି ଆସିଲେ ନେଇପାରିବେ, ଆଧାର କାର୍ଡ଼ ଆଉ ଭୋଟର ID ଦେଇକି। 100 ଟଙ୍କା ମାତ୍ର, 100 ଇଣ୍ଡିଆନ୍ ରୁପିଜ୍, ଯେଉଁଥିରେ କି 1.5 GB data ମିଳୁଛି ଆଉ 20 ମିନିଟ୍ କଲିଂ। ଦେନ୍ ସବସିକ୍ୱେଣ୍ଟଲି ଆପଣ ରିଚାର୍ଜ କରିପାରିବେ। ଜିଓର ବି ପ୍ୟାକ୍ ଅଛି, ଆପଣ ରୋମିଂ ପ୍ୟାକ୍ ନେଇପାରିବେ, ବଟ୍ ମୁଁ ରୋମିଂ ପ୍ୟାକ୍ ନେଇନି, ଦରକାର ନାହିଁ। ବେସିକାଲି କେବଳ କେତେ କଲ୍ ଆସୁଛି ଆପଣ ଜାଣିବା ଦରକାର। ସୋ ସେଥିଲାଗି ଜିଓରେ ରୋମିଂଟା ଅନ୍ କରିଦେବେ, ଖାଲି ଡେଟାଟା ଅଫ୍ କରିଦେବେ, ରୋମିଂଟା ଅନ୍ କରିଦେବେ ଆଣ୍ଡ 100 କି 150 ଟଙ୍କା କେବଳ ବାଲାନ୍ସ ରଖିଥିବେ, ସୋ that incoming call ଗୁଡ଼ା ଆପଣଙ୍କୁ ଜଣାପଡ଼ୁଥିବ। ଆଉ ଯାହା ଇନକମିଂ କଲ୍ ଆସିଲା, ଆପଣ ଆରାମସେ ଲୋକାଲ୍ ସିମ୍ ଯେଉଁ ନେଇଥିବେ ସେଥିରୁ କଲ୍ ବ୍ୟାକ୍ କରିପାରିବେ। ସୋ ଏଇଟା ହେଉଛି ବେଷ୍ଟ ଅପସନ୍ ରାଦର ଦ୍ୟାନ୍ 1100 ଟଙ୍କା ଏକାଥରେ ଦେଇକି ତାର ରୋମିଂ ପ୍ୟାକ୍ ନେବା ଅପେକ୍ଷା। ସୋ ଆଜି ଦେନ୍ ଏଇ ବ୍ଲଗ୍ଟାକୁ ଏଇଠି ସାରିବା। This is it from here. କାଲିଠୁ ପୁରା ଧମାଧମ ବୁଲିବା ଷ୍ଟାର୍ଟ। ସୋ ସେଇଟା ଅଫ୍ ହେଇଗଲା, ସୋ ମୋବାଇଲରୁ ହିଁ କରିଦେଉଛି।
ସୋ କାଲିଠୁ ଆମର ଧମାଧମ ବୁଲିବା ଷ୍ଟାର୍ଟ ହେଇଯିବ। ଫର୍ଷ୍ଟ ସ୍ୱୟମ୍ଭୁନାଥ ଟେମ୍ପଲରୁ ଷ୍ଟାର୍ଟ କରିବା ଆଣ୍ଡ ସବସିକ୍ୱେଣ୍ଟଲି ଯେତେ ଭଲ ଜାଗା ଅଛି କାଠମାଣ୍ଡୁରେ 3-4 ଦିନ ରହିକି ସବୁ ଯାକକୁ ମସ୍ତରେ ବୁଲିବା ଆଣ୍ଡ ମୁଁ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ତାପରେ ପୋଖରା ଯିବା, ତାପରେ ଲୁମ୍ବିନୀ ଯିବା। ସୋ ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ଶୁଦ୍ଧ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ଜାଗା ଗୁଡ଼ା ନେଇକି ଆସିବି। ସୋ ଯଦି ଆପଣଙ୍କୁ ଭଲ ଲାଗୁଛି ବ୍ଲଗିଂଟା, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ, ସୋ that ସବୁ ଲୋକ ଜାଣିପାରିବେ ଯେ ବି କେହି ଓଡ଼ିଆ ଲୋକ ନେପାଳ ଆସିବାକୁ ଚାହୁଁଛନ୍ତି, କେମିତି ବଜେଟ୍ରେ ଟ୍ରାଭେଲ୍ କରିବେ, ଏଇ ବ୍ଲଗ୍ରେ ମୁଁ ତାଙ୍କୁ ଦେଖେଇବି। So this is from here. Good night, stay tuned, take care and bye.